ଦେଖୁଛନ୍ତି, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ତ ଦେଖିପାରୁଥିବେ ମୋର, ମୁଁ ସନ୍ଧ୍ୟା ମାନେ ସକାଳେ ଭୋର ଜଷ୍ଟ ଲଗେଇ ଦେଇକି ଆଉ ଟିକେ ସାର ଦେଉନଥିଲି। ଆପଣ ଭାବୁଥିବେ ସାର ଦେଉଛି ବୋଲିଆ, ତ ସାର ଦେଉନଥିବି। ତ ଆଗେ ଆପଣଙ୍କୁ ଗ୍ରୀନ୍ ପରିବାରକୁ, ମୋ ଗ୍ରୀନ୍ ପରିବାରକୁ ସ୍ୱାଗତ କରିମି। ତ କେଉଁଝର ଚାଷୀ ଭାଇମାନେ ଯେତିକି ବି ଆମର ଦେଖୁଛନ୍ତି, ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ କାହିଁକିନା ମନେ ପଡ଼ିବନି, ପୁରା ଦେଖି ସାରିଲେ ପଳେଇବେ ଆପଣ। ତ ଭାଇ, ଯେତିକି ବି ଆମର ଦେଖୁଛନ୍ତି, କମ୍ ସେ କମ୍ ଲାଇକ୍ ତ ସମସ୍ତେ ଦିଅ। ଆଉ ଯେତିକି ବି ଆଉ ଦେଖୁଛନ୍ତି, କୋଉଠି କୋଉଠି ଆପଣମାନେ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଯେତିକି ଆମର ଦେଖୁଛନ୍ତି, ତ ସମସ୍ତେ ଟିକେ କମେଣ୍ଟ ନିହାତି କରିବେ ଆପଣ ବି। ଦେଖନ୍ତୁ, ଆଜି ଯେତିକି ବି ମୋର ତ କାମ କରିଥାନ୍ତି, କାହିଁକିନା ରାତି ଯାଇଥିଲି ଗୋଟେ କାମକୁ। ଆଉ କାମ ମାନେ କ'ଣ ଗୋଟେ ଆପଣ ଖାଲି ମୁଁ ଚାଷ ତ ଯାହା ଯେତିକି ହେଉଛି ଚାଷ ହେଉଛି, ଆଉ ପ୍ଲସ୍ ହେଲା ଯେତିକି ବି ମାନେ କେଉଁଦିନ ଦିନେ ଦିନେ ନିହାତି ଖାଲି ମେଣ୍ଟେନାନ୍ସ ପାଇଁ, ମାନେ ମେଣ୍ଟେନାନ୍ସ ପଇସା ପାଇଁ, ମାନେ ଆମର ଯେତିକି ବି ପନିପରିବା ଲାଗିଛି ବର୍ତ୍ତମାନ, ତ ତାକୁ ସାର ବିଷ ଏସବୁ କିଣିବା ପାଇଁ ପଇସା ବି ନାହିଁ। କାହିଁକି ନା ତ ଆପଣ ଜାଣିଥିବେ, ତ ବର୍ଷା ସିଜନ ମୋର ଗୋଟେ ମାନେ କହିବାକୁ ଗଲେ ଆମର ପୁଟଳ ସଇଲା କତରୁ ତ ପଇସା ବି ସରିଯାଇଛି। ତ ସେଥିଲାଗି ଯେତିକି ବି ଆମର ସାର ଚାହେ ବିଷ ଆଉ ଯେକୌଣସି ମେଣ୍ଟେନାନ୍ସ ଯେତିକି ମାନେ ଆମ ଯେତିକି ବି ମାନେ ଆମର ଚାଷର ମେଣ୍ଟେନାନ୍ସ ଯେତିକି ପଇସା, ତ ସେ ପଇସା ବି କମ୍ ସେ କମ୍ ବର୍ତ୍ତମାନ ନାହିଁ ଗୋଟେ ବି। ତ ସେଥିଲାଗି ମୁଁ ରାତିରେ ଯାଇଥିଲି କାମକୁ। ତ ରାତି ଯାଇକି ବିଲକୁଲ ଆଖି ଅନେଇ ଅନେଇ ଦେଖିପାରୁଥିବେ, ତଥାପି ଟିକେ ଟିକେ ମୁଁ ଏଇନା କାହିଁକିନା ଟିକେ ଜଷ୍ଟ ସୂର୍ଯ୍ୟ ଯେମିତି ଚାଲିଗଲେ ତ ଜଷ୍ଟ ଟିକେ ଟିକେ ଅନେଇବାକୁ ଭଲ ଲାଗୁଛି ଟିକେ ଆଖି, ମାନେ ବିଲକୁଲ ସକାଳ ଅନେଇ ହେଉନଥିଲା। ତଥାପି ମୁଁ ଆପଣଙ୍କୁ ଖାଲି କ୍ୟାମେରା ଜଷ୍ଟ ଖାଲି ଆଡ଼େ ବିଲରେ ପୋତି ଆପଣଙ୍କୁ ଦେଖାଉଥିଲି, ନହେଲେ ମୋତେ ପୁରା ତଳମୁହାଁ କରିକି ଦିନ ସାରା ଆଜି ତଳମୁହାଁ ହେଇକି କାମ ଚାଲିଥିଲା। ଆଉ ମାନେ ଲାଇଟ୍କୁ ବିଲକୁଲ ଅନେଇ ହେଉନଥିଲା, ମାନେ ଏ ଯେଉଁ ଲାଇଟ୍ କ୍ୟାମେରା ଲାଇଟ୍ ବି ଅନେଇ ହେଉନଥିଲା ଆଗକୁ, ମାନେ ମୋବାଇଲରେ ନିହାତି ଲାଇଟ୍ ତ ଜଳିବନି ଆଗକୁ ନାହିଁ, ଦିନରେ ବି ତ ବିଲକୁଲ ଲାଇଟ୍କୁ ଅନେଇ ହେଉନଥିଲା। ତ ଭାବିଲି ଜଷ୍ଟ ଆପଣଙ୍କୁ ସନ୍ଧ୍ୟାବେଳେ ଟିକେ କଥା ହେବି। ତ ସମସ୍ତେ ଭାଇ ଯଦି ଦେଖୁଛନ୍ତି, ଆପଣ ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆମର ଦେଖୁଛନ୍ତି ସମସ୍ତେ ଚାଷୀ ଭାଇ, ନିଶ୍ଚୟ ମୋତେ କମେଣ୍ଟ କରିବେ। ଏଇ ଭିଡ଼ିଓରେ ମୋତେ ନିହାତି କମେଣ୍ଟ କରିବେ। ଆଉ ବହୁତ ଜଲ୍ଦି ଆମ ଟାର୍ଗେଟ୍ ପୁରା ହେବାକୁ ଯାଉଛି। ଆଉ କିଛିଟା ଭିଡ଼ିଓ ଖାଲି ଆପଣ ଖାଲି ସେୟାର କରିବା ଦରକାର। ଆଉ ସମସ୍ତେ ଯେମିତି ଆମର ଏଇ ଗୋଟିଏ ଚ୍ୟାନେଲରେ ସମସ୍ତେ ଚାଷୀ ଭାଇ ଯେତିକି ବି, ତ ସମସ୍ତେ ଯେମିତି ହେଲ୍ପଫୁଲ୍ ହେଇପାରିବ ସମସ୍ତଙ୍କୁ, ତ ସେ ଅନୁସାରେ ଚେଷ୍ଟା କରିବେ ସମସ୍ତେ। ମାନେ ଆପଣ ଭାବିବେ ନାହିଁ ଯେ ମୁଁ ଏକା ଏଇ ଚ୍ୟାନେଲରେ କାମ କରିକି ଏକା ଏକା ମାନେ ଲଢ଼ିବା କି ଚାଷୀ ଭାଇମାନଙ୍କ ସହିତ ଏକା ଲଢ଼ିବା ପାଇଁ ନୁହେଁ। ସମସ୍ତେ ସାଙ୍ଗ ମାନେ ସମସ୍ତେ ସାଥୀ ହେଇକି ସମସ୍ତେ ଲଢ଼ିବା। ସବୁ ଚାଷୀ ଭାଇ ଯେତିକି ବି ମୋର ଅଛନ୍ତି, ଦେଖୁଛନ୍ତି ଯେତିକି ବି, ତ ସମସ୍ତେ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଗ୍ରୀନ୍ ପରିବାର ଯେହେତୁ ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନଙ୍କୁ କିଛି କିଛି ଜାଣିଥିବେ, ଚାଷୀ ଭାଇମାନେ କିଛି ଜାଣିନାହାନ୍ତି, ସମସ୍ତଙ୍କୁ କିଛି ନା କିଛି ଆପଣ ବି ସେୟାର କରନ୍ତୁ ସାଙ୍ଗସାଥି ବା ଆମର ଚାଷୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ଆଉ କାହିଁକି ନା ତ ଚାଷ ହେଉଛି ଏମିତି ଗୋଟେ ଚାଷ କହିବାକୁ ଗଲେ ଆମର, ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚାଷ କରନ୍ତୁ, ବଟ୍ ଆପଣ ଦେଖିବେ କେଉଁଟା ଆମର କେମିତି ଧର ଆମର ଲଗେଇଲେ, ଧର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଝୁଡ଼ଙ୍ଗ। ଝୁଡ଼ଙ୍ଗ ଆମେ ଜାଣିଛନ୍ତି 45 ଦିନ ପରେ ବାହାରିବ, ଆଉ 60 ନା 60, ହଁ, 45ରେ ବାହାରିବ, 60 ଦିନ ଭିତରେ କି 70 ଦିନ ଭିତରେ ସରିଯିବ। ତା ପୂର୍ବରୁ ଆମେ କେମିତି ଚେନ୍ ସିଷ୍ଟମ୍ ବନେଇକି ତାକୁ ଆଉ ଗୋଟେ କ'ଣ ବାହାର କଲେ ଆମେ ଦୁଇଟା ପଇସା ପାଇପାରିବା। ତ ସେଇ ଚେନ୍ ସିଷ୍ଟମ୍ କରିଥିଲି ଟୋଟାଲ। ଆଉ ଦେଖିପାରୁଥିବେ ବର୍ଷା ତ ବର୍ଷା, ତାପରେ ବର୍ଷା ହେଇଯାଇଥିଲା, ବହୁତ ଜୋରେ ବର୍ଷା ବି ହେଇଥିଲା। ତ ସେଥିଲାଗି ଚେନ୍ ସିଷ୍ଟମ୍ ଭାଙ୍ଗିଗଲା। ସେ ଭାଙ୍ଗିବା ଦ୍ୱାରା ଏଇନା ବର୍ତ୍ତମାନ ପଇସା ଯେତିକି ବି ଚାଷୀ ଭାଇମାନଙ୍କ ତ କୌଣସି ଚାଷୀ ଭାଇମାନଙ୍କ ତ ବି ପଇସା ନଥିବ, ଯାହା ଏଇନା ବାକିଟାକି ଯେତିକି ବି ଆଣୁଛନ୍ତି, ବିଷ ହଉ ଚାହେ ସାର ଚାହେ ମଞ୍ଜି କତୁରୁ ଆରମ୍ଭ କରି ଚାହେ ହଳ ବି ବାକି କରିଦେଇଛନ୍ତି। ତ ସେଗୁଡ଼ା କିଛି ଆମେ ବି ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତ ସବୁ ଭାଇ ବନ୍ଧୁ ଯେମିତି ଆମେ ଯେମିତି ଚାଷୀ ଭାଇମାନେ ଯେତିକି ଅଛନ୍ତି ଦେଖୁଛନ୍ତି, ତ ଏଇଗୁଡ଼ା ମେଣ୍ଟେନାନ୍ସ କେମିତି ବାହାର କରିବା, ତ ସେଇ ମେଣ୍ଟେନାନ୍ସ ବାହାର କରିବା ପାଇଁ ମୁଁ ଗୋଟେ ଚ୍ୟାନେଲ୍ ସେଇ ପାଇଁ ବାହାର କଲି ଆପଣଙ୍କ ପାଇଁ। ତ ସମସ୍ତେ ଏଇ ଚ୍ୟାନେଲ୍ ଦ୍ୱାରା ଆମେମାନେ ସାହାଯ୍ୟ ନିଶ୍ଚୟ ପାଇବା। ଭାବନ୍ତୁନି ଆପଣ ନିଜେ ଆପଣ ଏକା କରୁଛନ୍ତି ବୋଲିଆ, ସମସ୍ତଙ୍କ ସାଥୀ ସମସ୍ତେ ହାତ ମୁଠାକୁ ମାନେ ହାତ ସମସ୍ତେ ଗୋଟିଏ ହାତ ଯଦି ମୁଠା କରିବା ନିହାତି ଟାଣ ହେବ। ସମସ୍ତେ ସାଥ ଦେବ ଆଉ ସମସ୍ତେ ଆମେ ନିଶ୍ଚୟ ଆଗକୁ ଯିବା ସେତିକି ବି ଚାଷୀ ଭାଇମାନେ। ତ ଚାଲ ଜଷ୍ଟ ମୁଁ ଆଗକୁ ଟିକେ ଦେଖେଇବି ଆପଣଙ୍କୁ, କାହିଁକିନା ଜଷ୍ଟ ଆଜି ସେଇଟା କାହିଁକିନା ପୁଟଳ ଯେଉଁଟା ଲାଗିଛି ସେଇଟା ପାଣି ଦେଉଥିଲି। କାହିଁକିନା ଆପଣମାନଙ୍କୁ ଯେହେତୁ ଆଜି ମୁହଁ ବି ଟିକେ ସକାଳେ ଦେଖେଇ ପାରିଲି, ବଟ୍ କାହିଁକିନା ଖରା ଯେତେବେଳେ ଆଇଲା ତ ଅନେଇ ବିଲକୁଲ ହେଲା ନାହିଁ, କାହିଁକିନା ୱେଲ୍ଡିଂ କାମ କରୁଥିଲି ବା ରାତିରେ ଯାଇକି ଆଉ ସକାଳେ ଆସିକି କାମ କରୁଥିଲି, ଦେଖୁଥିଲେ କାମ।
ତ ସ୍ୱେଟର ଫୁଟର ସୁଟ୍ ବୁଟ୍ ପିନ୍ଧିଦେଇକି ସବୁ କାମ କରୁଛନ୍ତି ଯେତିକି ବି। ସକାଳୁ ତ ଶୀତ ଲାଗୁଥିଲା। ତ ଇଏ ହେଲା କଥା ଭାଇ। ତ କାହିଁକିନା ସକାଳେ ବିଲକୁଲ ମାନେ ଏମିତି ତଳମୁହାଁ ହେଇକି ଏଇପଟିଆ ମାନେ ତଳମୁହାଁ ହେଇକି ପୁରା ସବୁବେଳେ ରହୁଥିଲି, କାହିଁକିନା ସୂର୍ଯ୍ୟକୁ ଟିକେ ଜଷ୍ଟ ଖରା ବାଜିଲା ମାନେ ଆଉ ଅନେଇ ହେଉନଥିଲା। ବର୍ତ୍ତମାନ ବି ଆଖି ବିନ୍ଧୁଛି। ଆଉ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ପୁଟଳ ଲାଗିଛି, ପାଣି ଟିକେ ଖାଲି ଜଷ୍ଟ ଉପରେ ଗୋବର ଆମର ଦିଆହେଇଛି, ଖତ କହିବା ଗଲେ। ତ ଖତ ଟିକେ ଭିଜେଇବା ପାଇଁ ପାଣି ଦେଉଥିଲି ଟିକେ ଜଷ୍ଟ ଟିକେ ଟିକେ। ତ ଚାଲ ଜଷ୍ଟ ଦେଖେଇବି ଆପଣଙ୍କୁ ସେଇଟା। ପୁଣି ବର୍ତ୍ତମାନ ଆସି ପୁରା ସନ୍ଧ୍ୟା ହେଇଗଲାଣି। ତ କମ୍ ସେ କମ୍ ପୁଟଳ ଚାରା ଟିକେ ଟିକେ ଆଇଲାନି। ତ ଯେତିକି ବି କମ୍ ସେ କେତେ ଦିନ ହେଇଛି, ପ୍ରାୟତଃ 4 ଦିନ ହେଇଛି। 4 ଦିନରେ ଟିକେ ଟିକେ ଚେର ବି ଆସିଛି। 4 ଦିନ ହେଇନି, ମୁଁ ପ୍ରାୟତଃ 3 ଦିନ ଭଳିଆ ମୋତେ ଲାଗୁଛି ଯାହା। 3 ଦିନ ତ ଗଲା କାଲି ପାଣି ଟିକେ ଦେଉଥିଲି, ଆଜି ବି ଦେଉଥିଲି। ତ ପ୍ରାୟତଃ ହଁ 4 ଦିନ ହେଇଗଲାଣି। ତ 4 ଦିନରେ ଟିକେ ଟିକେ ଚେର ଜଷ୍ଟ ଆସିଛି, ଆପଣଙ୍କୁ ଦେଖା ହେବ କି ନା ଜଷ୍ଟ ଆଗକୁ ଦେଖେଇବି ଚାଲନ୍ତୁ। କାହିଁକି ନା ତ ଏଇନା ଟେକା ପାଣି, କାହିଁକିନା ଆପଣ ମାନେ ବିଲ ଦେଖିଲେ କହିବେ ଆପଣ ଏଇଟା ଚାଷ କରିନାହାନ୍ତି, କିଛି ଲଗାଏନି ଭଳିଆ। ଏଟା ବିଲାତି ବି ଲାଗିଛି, ବିଲାତି ଲାଗିଛି ପ୍ଲସ୍ ପୋଟଳ ଲାଗିଛି। ଆଉ ପୋଟଳ ଚେର ବି ଟିକେ ଟିକେ ଗଛ ଆଇଲାନି, ଗୋଟେ ଗୋଟେ ଗଛ ଆଇଲାନି। ତ ଆଉ ଯାହା ହେଲା ଆଉ 2 ଦିନ ପରେ ସବୁ ଗଛ ଆସିଯିବ ଯେତିକି ବି। ଆଉ ବିଲକୁଲ ମାନେ ଏଟା ବିଲାତି ଗଛ ପରସ୍ତେ ପରସ୍ତେ ଲଗେଇଥିଲି, ଦେଖିପାରିବେ। ତ ପରସ୍ତେ ବିଲାତି ଗଛ ଲଗେଇକି ସରିଗଲାନି ପରସ୍ତେ। ତ ଅଛି ବିଲାତି ଗଛ ବି, ତଥାପି ତା ଭିତରେ ଯେତିକି ବି ତା ଭିତରେ ଲଗେଇଛି କମ୍ ସେ କମ୍ ପୋଟଳ ଯେତିକି, ତ ଇଏ ସବୁ ଆପଣଙ୍କୁ ଦେଖେଇବି ଚାଲନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ଲାଗୁନଥିବ ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ତ ଗାଇସ୍ ଦେଖୁଥିଲେ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖାଉଥିଲି ଯେତିକି ଆମର ଗଜା ଆଇଲାନି ବର୍ତ୍ତମାନ। ତ କମ୍ ସେ କମ୍ ଆମର ଜାଣିପାରୁଥିବେ ଆମର ଏଠି ଯେଉଁ ଚାଷ ହେଇଥିଲା ଗୋଟେ ଜାଗାକୁ ଆସିଥିଲୁ, ଆମର ଗୋଟେ ଚାଷୀ ଭାଇ କତିକି ନିହାତି ଆସିଥିଲୁ। ତ ଏ ବର୍ଷ ପ୍ରାୟତଃ ଲଗେଇବେନି ନା କ'ଣ, ଆମର ବିଲାତି ଲଗେଇ ଦେଇଛନ୍ତି ଏଇଟାରେ ଯେତିକି ବି ଆମର। ତ ସେ ଚାଷୀ ଭାଇଙ୍କୁ ଟିକେ କଥା ହେବା, ଦେଖିବା କ'ଣ କହୁଛନ୍ତି। କାହିଁକିନା ଏ ବର୍ଷ ପ୍ରାୟତଃ ବିଲାତି ଟିକେ ସମସ୍ତ ସବୁ ଚାଷୀ ଭାଇଙ୍କର ଯେତିକି ବି ଏପଟର ବିଲାତି ନାହିଁ, ବିଶେଷ ନାହିଁ ସେମିତି ବିଲାତି। ତ ତଥାପି ଦେଖିବା ଏ ବର୍ଷ ଆମର ଏଠିକାର ମାନେ ଚାଷୀ, ଆମର ଯେଉଁ ପୋଟଳ ଚାଷୀ ଆପଣ ଜାଣିଥିବେ, ତ ସେ ପୋଟଳ ଚାଷୀକୁ ଟିକେ ଦେଖା କରିବି ମୁଁ ଆପଣଙ୍କୁ ଏଇଠି। ତ ଦେଖିପାରୁଥିବେ ଏଠି ଏମାନଙ୍କ, କାହିଁକିନା ଇଏ ଯେତିକି ବିଲାତି ବର୍ତ୍ତମାନ ଲଗା ସନ୍ଦେହ ହେଇଗଲାଣି ବିଲାତି ଏ ବର୍ଷ ପୁରା। ଚାଷୀ ଭାଇଙ୍କୁ ଦେଖିପାରୁଥିବେ ମନ ଦୁଃଖ ପୁରା ତାଙ୍କର ଏ ବର୍ଷ, କାହିଁକିନା ପୋଟଳ ବିଲକୁଲ ଲଗେଇ ନାହାନ୍ତି, ତ ମନ ଦୁଃଖ ଭାରି ଜୋରେ। ଏଠି ଚାଷୀ ଭାଇର ଜଣଙ୍କ ଦେଖନ୍ତୁ ବିଲାତି ଗୁଡ଼ା ଲାଗି ଦେଇଛନ୍ତି, ଟୋଟାଲ ସେ ବିଲାତି ଗୁଡ଼ା ଲାଗିଛି। ହଁ ମୁଁ କ'ଣ କରିବି?
ହଁ, ପୋଟଳ ଚାଷ ଟିକେ କରିବା, ଏ ବର୍ଷ ଟିକେ ଲେଟ୍ରେ କରିବା। ଆମର ଟିକେ ଡାଇ ସରିଗଲାନି, ଆଉ ପୋଟଳ 3 ବର୍ଷ କରିନି, ଏ ବର୍ଷ ନୂଆ ଡାଇ ଦେଖିକି କରିବା। ଆଉ ପୋଟଳ ଚାଷୀ ଭାଇମାନେ ଯେଉଁମାନେ ଚାରା ପାଇଁ କହିଥିଲେ ସେମାନଙ୍କ ଚାରା ମୁଁ ବାଣ୍ଟି ଦେଇଛି ଅଲରେଡ଼ି।
ଆଉ ବର୍ତ୍ତମାନ ଲଗେଇବନି?
ଆଉ ବର୍ତ୍ତମାନ ଟିକେ ଆଉ 15 ଦିନ ପରେ ଲଗେଇବି।
15 ଦିନ ପରେ ଲଗେଇବ। ଆଚ୍ଛା। ଯେଉଁ ଚାଷୀମାନେ ବର୍ତ୍ତମାନ ଲଗେଇଛନ୍ତି ଆମର ପୋଟଳ, ତ ଗୋଟିଏ ସମାନରେ ମାନେ ବାହାରିବ, ମାନେ ପୋଟଳ ଯେହେତୁ ଆମର ମାର୍ଚ୍ଚ ମାସ 15 ସୁଦ୍ଧା ବାହାରିଯାଏ ମାର୍ଚ୍ଚ ମାସରେ, ତ ଆପଣ ଜାନୁଆରୀ ମାସରେ ବି ଲଗେଇଲେ ବି ପୋଟଳ ନିହାତି ମାର୍ଚ୍ଚ ମାସରେ ବାହାରିବ। ଆଉ ଏଇ ମାସରେ ଲଗେଇଲେ ବି ଆମର ଏଇ ଯେଉଁ ଚାଲିଛି ବର୍ତ୍ତମାନ ମାସ, ତ ଚାହେ ଡିସେମ୍ବର ମାସରେ ଲଗାନ୍ତୁ, ତ ନିହାତି ଆମର ଯାଇକି ମାର୍ଚ୍ଚ ମାସରେ ନିହାତି ବାହାରିବ, ମାର୍ଚ୍ଚ 15 ସୁଦ୍ଧା ବାହାରିବ। ଯିଏ ପଛରେ ବି ଲଗେଇଲେ ବି ସେ ମାର୍ଚ୍ଚରେ ବାହାରିବ, ଯିଏ ଆଗେ ଲଗେଇଲେ ବି ମାର୍ଚ୍ଚ ଏକା ସାଙ୍ଗରେ ପୋଟଳ ଦେଖିଥିବେ ଆପଣ। ତ ଆପଣ ଆଗ ପଛ କରିକି ଲଗାନ୍ତୁ, ନିହାତି ମାର୍ଚ୍ଚ ମାସରେ ଯେଉଁଟା ଚାଙ୍କେଡ଼େ ବଢ଼ିଥିବ ସେ ବି ଫଳିବ, ଆଉ ଯିଏ 2 ହାତ ବଢ଼ିଥିବ ସେ ବି ମାର୍ଚ୍ଚରେ ପଳିବ ଯାଇକି। ତ ସମସ୍ତେ ଯଦି ଲଗେଇ ନାହାନ୍ତି ଲଗେଇ ଦିଅନ୍ତୁ ବର୍ତ୍ତମାନ ସୁଦ୍ଧା, ଯଦି ପାଗ ହେଇନି ତା ଚେର ସାଇତିକ ରଖନ୍ତୁ। ଆଉ ୟା ପରେ ତ ଆଉ ଚେର ମିଳିବାର ନାହିଁ, ଭାରି କଷ୍ଟ ଚେର ଯେତିକି ବି ମାନେ କିଣୁଛନ୍ତି ଯେତିକି ଚାଷୀ ଭାଇମାନେ, ତ ଆଉ ମିଳିବାର ନାହିଁ, ମାନେ ମିଳିବ ନାହିଁ ଆଉ ଚେର ବିଲକୁଲ। ତ ଚାଲ ଆଜି ପାଇଁ ଏଇଠି ମୋତେ ଭିଡ଼ିଓ ରଖିବାକୁ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି, ଯେହେତୁ ଆମେ ଚାଷୀ ଭାଇମାନେ ଯେମିତି ଆଗକୁ ଯାଇପାରିବା।